ବାଲେଶ୍ୱର ଜିଲ୍ଲାର ହଳଦୀପଦା ବାଇପାସ୍ ନିକଟସ୍ଥ 60 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ତୁଳା ଗଦି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ହୁତୁହୁତୁ ହୋଇ ଜଳିଗଲା ଗଦି ତିଆରି ପାଇଁ ବ୍ୟବହୃତ ଲକ୍ଷାଧିକ ମୂଲ୍ୟର ତୁଳା। ପାଖାପାଖି ଗଚ୍ଛିତ ଥିବା ତୁଳା ତିନୋଟି ଘରେ ନିଆଁ ଲାଗିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଚାରୋଟି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। କେଉଁ କାରଣରୁ ନିଆଁ ଲାଗିଛି ତାହାର ସୂଚନା ମିଳିନଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ବାଲିଆପାଳ ଅଞ୍ଚଳର ମନ୍ମଥ ପ୍ରଧାନଙ୍କ ଫ୍ୟାକ୍ଟ୍ରି ବୋଲି ସୂଚନା ମିଳିଛି। ଏଠାରେ ଗଛରୁ କଞ୍ଚା ତୁଳା ଆସି ରିଫାଇନିଂ ହୋଇ ସ୍ୱଚ୍ଛ ଏବଂ ପରିଷ୍କାର ତୁଳା ତିଆରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି। ବାଲେଶ୍ୱର ଜିଲ୍ଲାର ହଳଦୀପଦା ବାଇପାସ୍ ନିକଟସ୍ଥ 60 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ତୁଳା ଗଦି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ହୁତୁହୁତୁ ହୋଇ ଜଳିଗଲା ଗଦି ତିଆରି ପାଇଁ ବ୍ୟବହୃତ ଲକ୍ଷାଧିକ ମୂଲ୍ୟର ତୁଳା। ପାଖାପାଖି ଗଚ୍ଛିତ ଥିବା ତୁଳା ତିନୋଟି ଘରେ ନିଆଁ ଲାଗିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଚାରୋଟି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। କେଉଁ କାରଣରୁ ନିଆଁ ଲାଗିଛି ତାହାର ସୂଚନା ମିଳିନଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ବାଲିଆପାଳ ଅଞ୍ଚଳର ମନ୍ମଥ ପ୍ରଧାନଙ୍କ ଫ୍ୟାକ୍ଟ୍ରି ବୋଲି ସୂଚନା ମିଳିଛି। ଏଠାରେ ଗଛରୁ କଞ୍ଚା ତୁଳା ଆସି ରିଫାଇନିଂ ହୋଇ ସ୍ୱଚ୍ଛ ଏବଂ ପରିଷ୍କାର ତୁଳା ତିଆରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।